ଭାରତୀୟ ବାୟୁସେନା ଉପରେ ପଡ଼ିଲା କି ଶନିଦଶା? ଶନିବାର ଭଳି ଦିନରେ ଶୂନ୍ୟ ଆକାଶରୁ ଗଳି ପଡ଼ିଲା ତିନି ତିନିଟି ବିମାନ। ନିଆଁ ପିଣ୍ଡୁଳା ଭଳି ଖସି ପଡ଼ିଲା ଦୁଇଟି ଶକ୍ତିଶାଳୀ ଏୟାରକ୍ରାଫ୍ଟ। ପାଉଁଶ ହୋଇଗଲା ସୁଖୋଇ ଏବଂ ମିରାଜ। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ଗୋଟିଏ ହେଉଛି ସୁଖୋଇ 30ର ଦୁର୍ଘଟଣା ପରର ଚିତ୍ର, ଆଉ ଏକ ଦୃଶ୍ୟ ହେଉଛି ମିରାଜ 2000ର। ମଧ୍ୟପ୍ରଦେଶର ମୋରେନା ଅଞ୍ଚଳରେ ଖସିପଡ଼ି କେମିତି ହୁତ୍ ହୁତ୍ ହୋଇ ଜଳିଯାଇଛି ଦୁଇ ଦୁଇଟି ଲଢୁଆ ବିମାନ, ମିଳୁନି କୌଣସି ଚିହ୍ନବର୍ଣ୍ଣ। କେମିତି ଘଟିଲା ଏତେ ବଡ଼ ଅଘଟଣ? କୁଆଡ଼େ ଗଲେ ଉଭୟ ଏୟାରକ୍ରାଫ୍ଟର ପାଇଲଟ? ଶୂନ୍ୟ ଆକାଶରେ ଧକ୍କା ଖାଇଗଲେ କି ମିରାଜ ଏବଂ ସୁଖୋଇ? ସମସ୍ତଙ୍କ ମନରେ ନାନା ଆଶଙ୍କା ଭିତରେ ଆଶ୍ୱସ୍ତିକର ଖବର ହେଉଛି, ସୁଖୋଇ 30ର ପାଇଲଟ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି, କିନ୍ତୁ ପ୍ରାଣ ହରାଇଛନ୍ତି ମିରାଜ ପାଇଲଟ। ଏହି ଦୁର୍ଘଟଣା ପରେ ଘଟଣାସ୍ଥଳରେ ଜାରି ରହିଛି ସର୍ଚ୍ଚ ଅପରେସନ।
कि यहाँ पे जो है एक किसी ने विमान में आग लगा हुआ देखा है जाते हुए और फिर यहाँ पे जो आप देख रहे हैं मौके पे कि कुछ जो पार्ट्स हैं वो पड़े हुए हैं।
ମିଳିଥିବା ସୂଚନା ଅନୁଯାୟୀ, ରୁଷଠୁ କିଣାଯାଇଥିବା ସୁଖୋଇ 30 ଏମ୍କେଆଇ ଏବଂ ଫ୍ରାନ୍ସରୁ କିଣାଯାଇଥିବା ମିରାଜ 2000 ଅଭ୍ୟାସ ପାଇଁ ଆଜି ସକାଳୁ ଗ୍ୱାଲିୟର ଏୟାରବେସ୍ରୁ ଉଡ଼ାଣ ଭରିଥିଲେ। ଏହାର କିଛି ସମୟ ପରେ ହଠାତ୍ ଶୂନ୍ୟ ଆକାଶରୁ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ, ଆଉ ନିମିଷକ ମଧ୍ୟରେ ନିଆଁ ପିଣ୍ଡୁଳା ଭଳି ମୋରେନା ମାଟି ଉପରେ ଆଗ ପଛ ହୋଇ ଖସି ପଡ଼ିଥିଲେ ଏହି ମିରାଜ ଏବଂ ସୁଖୋଇ। ଭାରତୀୟ ବାୟୁସେନା ଟ୍ୱିଟ୍ କରି କହିଛି, routine operational flying training mission ସମୟରେ ଗ୍ୱାଲିୟରରେ ଏହି ଦୁର୍ଘଟଣା ଘଟିଛି। ସୁଖୋଇ 30ରେ ଥିଲେ ଦୁଇ ଜଣ ପାଇଲଟ ଏବଂ ମିରାଜ 2000ରେ ଥିଲେ ଜଣେ। ମିରାଜ ପାଇଲଟ ହେଉଛନ୍ତି ୱିଙ୍ଗ କମାଣ୍ଡର ହନୁମନ୍ତ ରାଓ ସାରଥୀ। ପାହାଡ଼ଗଡ଼ ଅଞ୍ଚଳରୁ ମିରାଜ ପାଇଲଟଙ୍କ ମୃତଦେହ ମିଳିଥିବା ବେଳେ ସୁଖୋଇର ଦୁଇ ପାଇଲଟ ବିମାନରୁ କୌଶଳ କ୍ରମେ ବାହାରି ଯାଇ ଆସନ୍ନ ବିପଦରୁ ତ୍ରାହି ପାଇଛନ୍ତି। ଏହି ଦୁର୍ଘଟଣା ବାବଦରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ କଥା ହୋଇ କ୍ରାସ୍ ବାବଦରେ ସୂଚନା ଦେଇଛନ୍ତି ସିଡିଏସ୍ ଅନିଲ ଚୌହାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି ୱିଙ୍ଗ କମାଣ୍ଡର ହନୁମନ୍ତ ରାଓ ସାରଥୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେପଟେ ବାୟୁସେନା ପକ୍ଷରୁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ପରେ ଜାରି ରହିଛି ଦୁର୍ଘଟଣାର କାରଣ ଖୋଜା।
दो विमान थे, एक मिराज था और सुखोई था, वो ग्वालियर से उड़े थे। एयरफोर्स से सूचना हमें मिली है, उसमें एक विमान में दो पायलट थे और एक में सिंगल पायलट थे। तो दो पायलट सही सलामत मिल गए हैं और एक पायलट के कुछ बॉडी पार्ट्स यहाँ पे पड़े हुए हैं।
एक ऑपरेशनल जो फ्लाइट्स होते हैं, इनका जो भी स्पीड होता है वो बहुत तगड़ा होता है और ऐसे टाइम पर, स्पेशली जब एक्सरसाइज चल रहा है, तब ऐसे टाइम पर ये मिड एयर कोलिजन होना ये बहुत ही दुर्भाग्यवश है और शायद ये मिड एयर कोलिजन है, तो इसका कारण जो है वो हमें पता चलेगा बहुत जल्द।
ଆଉ ଏ ହେଉଛି ରାଜସ୍ଥାନ ଭରତପୁରର ଚିତ୍ର। ଏଠି ବି ଭୟଙ୍କର ଦୃଶ୍ୟ। କ୍ରାସ୍ ହୋଇଯାଇଛି ଭାରତୀୟ ବାୟୁସେନାର ଆଉ ଏକ ବିମାନ। ସକାଳ ପ୍ରାୟ 10ଟା 15 ମିନିଟ୍ରେ ଏହି ବିମାନଟି ଖସି ପଡ଼ିଥିଲା ଭରତପୁରରେ। ତେବେ କ୍ରାସ୍ ହୋଇଥିବା ବିମାନର ପାଇଲଟ ମୃତ ନା ଜୀବିତ, ସେ ନେଇ ସ୍ପଷ୍ଟ ହୋଇପାରୁନାହିଁ।
लेकिन मौके पर आने पे पता चला कि ये एयरफोर्स का कोई फाइटर जेट है। जो मौके पे मलबा और जिस तरीके से अवशेष बिखरे हुए हैं, उससे ये भी पता चल नहीं रहा है कि ये किस कैटेगरी का फाइटर है या कोई रेगुलर प्लेन है।
ଭାରତୀୟ ବାୟୁସେନାର ବିମାନ ଦୁର୍ଘଟଣା ନୂଆ ନୁହେଁ। ଗତ ଅକ୍ଟୋବରରେ ଅରୁଣାଚଳ ପ୍ରଦେଶରେ ବାୟୁସେନାର ହେଲିକପ୍ଟର ଦୁର୍ଘଟଣା ଘଟି ପାଞ୍ଚ ଜଣ ସେନା କର୍ମଚାରୀଙ୍କ ପ୍ରାଣହାନି ହୋଇଥିଲା। ସେହିପରି 2021 ଡିସେମ୍ବରରେ ରୁଷ ନିର୍ମିତ ଏମ୍ଆଇ-17 ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ତତ୍କାଳୀନ ସିଡିଏସ୍ ଜେନେରାଲ ବିପିନ ରାୱତ। ଏଭଳି କ୍ରମାଗତ ଦୁର୍ଘଟଣାକୁ ନେଇ ଏବେ ନାନା ଚର୍ଚ୍ଚା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।